ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବାବୁଶାନଙ୍କର କଳି, ବାବୁଶାନ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଉପୁଜୁଥିବା କଳି। ଆଉ ଏଇ ଉପୁଜୁଥିବା କଳିର ମୂଳ କାରଣ ହେଉଛନ୍ତି ପ୍ରକୃତି ମିଶ୍ର ଆଉ ବାବୁଶାନଙ୍କର ଲୁଚାଛପା ପ୍ରେମ। ଯେଉଁ ଲୁଚାଛପା ପ୍ରେମକୁ ଧରିଛନ୍ତି ତାଙ୍କର ସ୍ତ୍ରୀ, ଯାହାକି ବର୍ତ୍ତମାନ ଉଗ୍ର ରୂପ ନେଇଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ପଶିଛନ୍ତି ଅନ୍ୟ ଜଣେ, ଯେଉଁ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଚୁଟି ଟାଣି ମଧ୍ୟ ମରାଯାଇଛି। ତେଣୁ ଏସବୁ ବିଷୟକୁ ନେଇ ବର୍ତ୍ତମାନ ଘଟଣାଟି ଉଗ୍ର ରୂପ ନେଇଛି। ବର୍ତ୍ତମାନ ଯେଉଁ ଫିଲ୍ମ ଦମନ ପାଇଁ ବାବୁଶାନ ଯାଇଥିଲେ ଆଉ ପ୍ରକୃତି ମିଶ୍ର ଚେନ୍ନାଇ ଯାଇଥିଲେ, ତ ସେଠାରୁ ବାବୁଶାନଙ୍କର ବର୍ତ୍ତମାନ ପତ୍ତା ମିଳୁନି। ପ୍ରକୃତି ମିଶ୍ର ଏକ ଭିଡ଼ିଓ ବର୍ତ୍ତମାନ ଜାରି କରିଛନ୍ତି, ଯାହାକି ସେ ତାଙ୍କ ଫ୍ୟାମିଲି ସହିତ ଚେନ୍ନାଇରେ ଅଛନ୍ତି। ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ବୋଲି ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବାବୁଶାନ ଗଲେ କୁଆଡ଼େ? ହୋଟେଲରୁ ସିଧା କୁଆଡ଼େ ପଳାଇ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନି। ସେପଟେ ଘର ଲୋକ ଅପିଲ କରିଛନ୍ତି ଫେରି ଆସିବା ପାଇଁ, ତାଙ୍କର ସ୍ତ୍ରୀ, ତାଙ୍କର ମା ମଧ୍ୟ ଅପିଲ କରିଛନ୍ତି, କିନ୍ତୁ ବାବୁଶାନ ଫେରିନାହାନ୍ତି। କୁଆଡ଼େ ଯାଇଛନ୍ତି ବାବୁଶାନ? ଚେନ୍ନାଇରେ ପ୍ରକୃତି ମିଶ୍ର ରହିଛନ୍ତି ଆଉ ସେଇଠାରେ ମଧ୍ୟ ବାବୁଶାନ ଅଛନ୍ତି। ଚେନ୍ନାଇରୁ ଗୋଟିଏ ହୋଟେଲରୁ ଯାଇ ଆଉ କେଉଁ ହୋଟେଲରେ ରହିଲେ ନା ଆଉ କୁଆଡ଼େ ଗଲେ ବାବୁଶାନ? ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ପ୍ରକୃତରେ କଥା ହେଉଛି ବର୍ତ୍ତମାନ ବାବୁଶାନ ଆଉ ପ୍ରକୃତି ମିଶ୍ରଙ୍କର ପ୍ରେମ କାହାଣୀ କ'ଣ ନେବ ଏଇ ରୂପ ଆଉ କ'ଣ ହେବ ବାବୁଶାନ ଆଉ ତାଙ୍କ ସ୍ତ୍ରୀଙ୍କର ସମ୍ପର୍କ? ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହୁଁଛନ୍ତି ବାବୁଶାନ ତାଙ୍କ ସ୍ତ୍ରୀଙ୍କ ପାଖରୁ ଫେରିଆସୁ ଆଉ ପ୍ରକୃତି ମିଶ୍ର ତାଙ୍କର ପ୍ରକୃତି ଛାଡ଼ି ଦିଅନ୍ତୁ, ଏଭଳି କରନ୍ତୁ ନାହିଁ। ତେଣୁ ଆଗାମୀ ଦିନ କ'ଣ ରୂପ ନେବ ଆଉ କେଉଁ ରୂପ ନେବ, ବାବୁଶାନ କାହା ହାତ ଧରିବେ ଆଉ କାହାକୁ ଛାଡ଼ିବେ, ନିଶ୍ଚିତ ଭାବରେ ତାହା ହିଁ ରହିଛି ସମସ୍ତଙ୍କର ଅପେକ୍ଷା।